ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଗତ କେଇ ମାସ ଧରି ଯେଉଁ ଗୋଟିଏ ପ୍ରସଙ୍ଗ ବିରୋଧୀଙ୍କର ନାରେଟିଭ୍ସ ବା ତାଙ୍କର ଏଣ୍ଟାୟାର ପଲିଟିକାଲ ଯେଉଁ ବର୍ଣ୍ଣନା ଥିଲା, ଇଏ ତାର ସେଣ୍ଟର ଷ୍ଟେଜରେ ଥିଲା, ସେଇ ପ୍ରସଙ୍ଗକୁ ନେଇ ଆଜିର ସତ୍ୟପାଠ। ସେ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼? ଏହା ହିଁ ତମାମ ବିରୋଧୀ ଦଳଙ୍କର ନାରେଟିଭ୍ସର ଏକ ନମ୍ବର ମୁଦ୍ଦା ଥିଲା। ଇଏ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆମେ ଆଉ ଟିକେ ସରଳ କରିଦେବାକୁ ଚାହୁଁଛୁ। ଇଏ ରାଜନୈତିକ ନିର୍ବାଚନୀ ଯୁଦ୍ଧ ହଉ ବା ସାମରିକ ଯୁଦ୍ଧ ହଉ, ଯେପର୍ଯ୍ୟନ୍ତ ଆପଣ ଯାହା ସହିତ ଲଢ଼ୁଛନ୍ତି ବା ଯିଏ ଶତ୍ରୁ ଆଉ ତାର ସେନାଧ୍ୟକ୍ଷ ଯିଏ, ତାର ରଣକୌଶଳ, ତାର ଚାତୁରୀ, ତାର ଦକ୍ଷତା, ଏହାକୁ ଯେପର୍ଯ୍ୟନ୍ତ ଆପଣ ଠିକଠାକ ମାପି ନାହାନ୍ତି, ଆପଣ ସେ ଯୁଦ୍ଧରେ ପରାଜୟ ଥୟ। ଏହାର ଠିକ ଉଦାହରଣଟି ହେଉଛି, ଏକ୍ଜାକ୍ଟ କିଏ ଗୋଟେ ଉଦାହରଣଟେ ଖୋଜୁଥାଏ, ତାହେଲେ ଇଏ ଓଡ଼ିଶାର ସାମ୍ପ୍ରତିକ ରାଜନୈତିକ ଦୃଶ୍ୟପଟ ହିଁ ତାର ପୁରା କାର୍ବନ କପି କୁହନ୍ତୁ ବା ଫଟୋ କପି କୁହନ୍ତୁ। ନବୀନ ବାବୁଙ୍କର ଏଇ ଯେଉଁ ତାଙ୍କର ଚାତୁରୀ, ତାଙ୍କର ଦକ୍ଷତା, ତାଙ୍କର ରଣକୌଶଳ ଆଉ ବିରୋଧୀଙ୍କୁ କିଭଳି ଯନ୍ତାରେ ପକାଯାଏ, ଏଇ ଯେଉଁ କଳାଟି ଏପର୍ଯ୍ୟନ୍ତ ବିରୋଧୀ ତାଙ୍କୁ ଠିକଠାକ ଧରିପାରିଲେ ନାହିଁ। ଆମେ ସତ୍ୟପାଠରେ ବାରମ୍ବାର ଯେବେଠାରୁ ଏଇ ଗୁମାସ୍ତା ସଚିବ, ନିମ୍ନ ସ୍ତରର, ନିମ୍ନ ପଦସ୍ଥ ସଚିବ ସ୍ତରର କର୍ମଚାରୀ, ଏଇ ଯେଉଁ ଟାଇପ୍ର ଯେବେଠାରୁ ବିରୋଧୀଙ୍କ ଦ୍ୱାରା ଇଏ ରାଜ୍ୟର ତମାମ ବଡ଼ ବଡ଼ ମୁଦ୍ଦାକୁ ଛାଡ଼ିକି ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କ ଲିଡରସିପ୍ର ଯାହା ଯାହା ବଡ଼ ବଡ଼ ଭୁଲ ଭଟକା ରହିଛି, ଏ ସବୁକୁ ଛାଡ଼ିକି ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତାଙ୍କର ସଚିବ ଆଉ ଜଣେ ଅଧିକାରୀଙ୍କ ପଛରେ ପୁରା ଏଣ୍ଟାୟାର ଅପୋଜିସନର ନାରେଟିଭ୍ସ ଘୁରି ବୁଲିଲା, ସେବେଠାରୁ ସତ୍ୟପାଠରେ ଆମେ କହିଥିଲୁ କି this is a trap led by Chief Minister Naveen Patnaik ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କ ଦ୍ୱାରା ଏ ଏଣ୍ଟାୟାର ଯେଭଳି ଭାବରେ ଚାଲିଛି, ଇଏ ନବୀନ ବାବୁଙ୍କ ଦ୍ୱାରା ବିଛା ଯାଇଥିବା ଗୋଟେ ସୁନ୍ଦର ଯନ୍ତାଟେ। ଆଉ ବିରୋଧୀ ସେ ଯନ୍ତାରେ ପଡ଼ନ୍ତୁ, ଆଉ ନବୀନ ବାବୁ ହିଁ ସେୟା ଚାହୁଁଛନ୍ତି। ଏଣ୍ଟାୟାର ଦେଖନ୍ତୁ, ଯେତେବେଳେ ଏପିସୋଡ ଚାଲିଲା, ନବୀନ ବାବୁ ଚୁପଚାପ ରହିଲେ। ବିରୋଧୀ ୟାର ମୌକା ପାଇଲେ ଆଉ କହିଲେ କି ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଅସୁସ୍ଥ, ନବୀନ ବାବୁ କିଛି ବୁଝୁନାହାନ୍ତି, ତାଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଭିଏଫଏକ୍ସରେ ଏଡିଟ୍ କରି ଅନେକ କଥା ତାଙ୍କର ଭିଡ଼ିଓ ଯାଉଛି। ତାପରେ ହଠାତ୍ ଗୋଟେ ଭିଡ଼ିଓ ନା ଗୋଟେ ଫୋନ୍ କଲ୍ରେ ଶୁଣାଗଲା ଅଡ଼ିଓ ମେସେଜଟେ ଲୋକଙ୍କ ପାଖରେ ଯେ ନବୀନ ବାବୁ ହିଁ ଦେଇଛନ୍ତି ସଚିବଙ୍କୁ ତାଙ୍କର ଚିଫ୍ ମିନିଷ୍ଟର୍ସ ଅଫିସ କାର୍ଯ୍ୟାଳୟ ପକ୍ଷରୁ ଲିଡ୍ କରିବା ପାଇଁ, ଅଭିଯୋଗକୁ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ହିଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ସଚିବ ବୁଲୁଛନ୍ତି। ତାପରେ ମଧ୍ୟ ବିରୋଧୀ ଟ୍ରାପ୍ଟାକୁ ବୁଝିପାରିଲେ ନାହିଁ। ତାପରେ ପୁଣି ଲଗାତାର ଚଲେଇଲେ କି ଏଇ ଯେଉଁ ଅଡ଼ିଓ ମେସେଜଟି, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅସଲି ନା ନକଲି? ମୁଖ୍ୟମନ୍ତ୍ରୀଙ୍କ ଭଏସକୁ ଏଇଭଳି ଭାବରେ ତାକୁ ଏଡିଟ୍ କରାଯାଇଛି ଆଉ ତାକୁ ଶୁଣାଯାଉଛି ଲୋକଙ୍କ ପାଖରେ। ସେବେଟା ଆମେ କହୁଥିଲୁ, ଲୁକ୍, ନବୀନ ବାବୁ କାହାକୁ ଖେଳୁଛନ୍ତି, ନବୀନ ବାବୁଙ୍କ ଟାର୍ଗେଟ କିଏ, ନବୀନ ବାବୁ କୋଉ ଗ୍ୟାଲେରୀ କି ଖେଳୁଛନ୍ତି? ଯେତେବେଳେ ଏଣ୍ଟାୟାର ବିରୋଧୀ ଲୋକଙ୍କୁ ଛାଡ଼ିକି ପୁରା ଏଣ୍ଟାୟାର ତାଙ୍କର ନାରେଟିଭ୍ସରେ ଲୋକଙ୍କୁ ଛାଡ଼ିକି ଜଣେ ବ୍ୟକ୍ତି, ଗୋଟେ ସେକ୍ରେଟାରୀ ବା ଜଣେ ଅଧିକାରୀ ବା ଚିଫ ମିନିଷ୍ଟରଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କଲେ, ଏଣ୍ଟାୟାର ନବୀନ ବାବୁ ଆଉ ତାଙ୍କର ନାରେଟିଭ୍ସ ବା ତାଙ୍କର କାର୍ଯ୍ୟାଳୟ ପୁରା ଏଣ୍ଟାୟାର ଟ୍ରାପଟା they were playing to the gallery of the people of Odisha. ଏମାନେ ଲୋକଙ୍କୁ ଶୁଣେଇଲେ। ସେ ଅଡ଼ିଓ ମେସେଜଟା ବା ଫୋନ୍ କଲ୍ଟା ମଧ୍ୟ ଇଏ ବିରୋଧୀଙ୍କୁ ଶୁଣେଇଲେ ନାହିଁ, ଇଏ ସିଧାସଳଖ ଶୁଣେଇଲେ ଲୋକଙ୍କୁ ଯେଉଁ ଜାଗାରେ ଗ୍ୟାଦରିଂ ହେଇଥିଲା। ଆଜି ହଠାତ୍ ସେଇ କଥା ଆମେ ଦେଖନ୍ତୁ, ଇଏ ପୁରା ସଚିବ ବନାମ ଯେଉଁ ମନ୍ତ୍ରୀଙ୍କର ଚାଲିଛି, ଆଜି ନବୀନ ବାବୁ ତାକୁ ଗୋଟେ ନୂଆ ଟ୍ୱିଷ୍ଟ ଦେଲେ। ଏପର୍ଯ୍ୟନ୍ତ ନବୀନ ବାବୁ ଚୁପ୍ ବସିଥିଲେ। ଅନେକ କିଛି ଫୋରମ୍ ଯାଇଛି ନବୀନ ବାବୁଙ୍କ ଏ ବାବଦରେ କହିବା ପାଇଁ କି ନବୀନ ବାବୁ କହୁନଥିଲେ। ଆଜି ବି ସମାନ ଭୁଲ ହେଉଛି। ଆଜି କୋଉଠି କିଛି ନାହିଁ, ବିନା ଯେଉଁ ବାଦଲରେ ଢୋ ଢୋ କରି ବର୍ଷା ହେଲା ଭଳି ହଠାତ୍ ନା ତ ବିରୋଧୀ ଦାବି କରିଛନ୍ତି, ନା ଏକଥା ବିଧାନସଭାରେ କିଏ ପକେଇଛି, ନା ବିଧାନସଭାରେ ଏ ବାବଦରେ କିଛି ଯେଉଁ ବିଜନେସ୍ ଅଛି ଆଜିର କ'ଣ କ'ଣ ତା ବିଷୟରେ କୌଣସି ଭାବରେ ଲେଖା ନାହିଁ। ତା ସତ୍ତ୍ୱେ ହଠାତ୍ ମୁଖ୍ୟମନ୍ତ୍ରୀ 4 ପୃଷ୍ଠାର ଲମ୍ବା ଏକ ବିବୃତିଟେ ପଢ଼ିଲେ, ଷ୍ଟେଟମେଣ୍ଟଟେ ଦେଲେ ଆଉ ବେସିକାଲି ଏଣ୍ଟାୟାରଲି ଅନ୍ this ଯାହା ଯାହା ଚାଲିଥିଲା କି ସଚିବମାନେ ମାମଲତିକାରୀ କରୁଛନ୍ତି, ମନ୍ତ୍ରୀମାନେ ଟେଣ୍ଟ ବାନ୍ଧୁଛନ୍ତି, ମନ୍ତ୍ରୀମାନଙ୍କର କିଛି ନାହିଁ, ମନ୍ତ୍ରୀମାନେ ତାଙ୍କ କଥା ବୁଝୁନାହାନ୍ତି, ତାଙ୍କୁ କିଛି ପଚରା ଯାଉନାହିଁ। ନବୀନ ବାବୁ ଆଜି ଯେଉଁ କଥା ଗୁଡ଼ିକ କରିଛନ୍ତି ଆଉ ସେଇ ଯେଉଁ ଷ୍ଟେଟମେଣ୍ଟଟି ଆଜି ଦେଲେ, ଏ ଷ୍ଟେଟମେଣ୍ଟ ସ୍ପଷ୍ଟ ଭାବରେ କହିଲେ ଯେ ସିଏ ହିଁ ପଠେଇଛନ୍ତି। ଆଉ ତାଙ୍କର ଉଦ୍ଦେଶ୍ୟ ଆଉ ଏଣ୍ଟାୟାର ଧାଡ଼ି ବାଇ ଧାଡ଼ି ଏତେ ମେଟିକୁଲସଲି ଡ୍ରାଫ୍ଟ ହେଇଛି ସେ ଷ୍ଟେଟମେଣ୍ଟଟା। This clearly ପୁରା ଏଣ୍ଟାୟାର ଯେଉଁ କୁହନ୍ତି ୟର୍କର ମାରିବା କ୍ରିକେଟରେ, ଆଉ ପୁରା ଫର୍ମରେ ଥିବା ବ୍ୟାଟ୍ସମ୍ୟାନଟେ ପୁରା ଯେ ଡେଡଲି ୟର୍କର ବି ଡିଫିଟ୍ ହେଇଯିବ ଆଉ ସେ ଆଉଟ୍ ହେଇଯିବ। ଏକ୍ଜାକ୍ଟଲି ବିରୋଧୀ ପୁରା ତାତିକି ଅଛନ୍ତି। ବିରୋଧୀଙ୍କର ଏଣ୍ଟାୟାର ସବୁ କିଛି ପ୍ଲାନ୍ ପ୍ରୋଗ୍ରାମ ଏକଦମ ଫୋକସ୍ଡ ଅଛି, ଆମେ ଏହାକୁ ଡକ୍ରେ ରଖିବୁ, ଆମେ ଆଗକୁ ଛାଡ଼ିବୁ ନାହିଁ। ଠିକ୍ ସେଇ ସମୟରେ ଗୃହ ଭିତରେ ଏଣ୍ଟାୟାର ରାଜ୍ୟ ଯେତେବେଳେ ଅନଉଛି କ'ଣ ହେଉଛି, ଇଏ ସେଇ ଜାଗାରେ ୟର୍କରଟେ ମାରିଲେ ଆଉ ନବୀନ ବାବୁ କହିଲେ କି ଏସବୁ ମୁଁ କରିଛି। ଆଉ କ'ଣ ପାଇଁ ନା ଇଏ ଯଦି ଅଭିଯୋଗ ପ୍ରକୋଷ୍ଠକୁ 57,000 ଲୋକ ଆସିଥାନ୍ତେ, ଏଗୁଡ଼ା ସବୁ ପୁଣି କହୁଛନ୍ତି ମେଜରିଟି ହେଉଛି ଇଣ୍ଡିଭିଜୁଆଲ ନୁହଁ, ଇଏ କମ୍ୟୁନିଟି ଗ୍ରୁପ ବେସିସ୍ରେ ରହିଛି ଅଭିଯୋଗ। ଇଏ ସବୁ ଲୋକ ଯଦି ଆସନ୍ତି, 57,000 ଇଣ୍ଟୁ 10, 15, 20, 50 ଯେତେ କରନ୍ତୁ, ମଲ୍ଟିପ୍ଲାଏ କରନ୍ତୁ, ଏତିକି ଲୋକ ଆସିଲେ ସେମାନଙ୍କର କେତେ ଖର୍ଚ୍ଚ ହେଇଥାନ୍ତା, ସେମାନଙ୍କର କେତେ ସମୟ ଯାଇଥାନ୍ତା, ସେମାନେ କେତେ ଅସୁବିଧାରେ ପଡ଼ିଲେ। Look at playing to the gallery of the people. ଆଗକୁ ନିର୍ବାଚନ ଅଛି। Is not playing to the gallery of the opposition. ତେଣୁ ମୁଁ ପଠେଇଲି ଲୋକଙ୍କୁ। କ'ଣ କହିଲେ ସେ? ସ୍ପଷ୍ଟ କରିଦେଲେ କି ଅଭିଯୋଗ ଦରଖାସ୍ତର ବିଭାଗ ସ୍ତରୀୟ ସମାଧାନରେ ବିଭାଗର ମୁଖ୍ୟ ଭାବରେ ମାନ୍ୟବର ମନ୍ତ୍ରୀମାନେ ସବୁବେଳେ ପ୍ରମୁଖ ଭୂମିକା ଗ୍ରହଣ କରି ଆସୁଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ, ୟା ମନ୍ତ୍ରୀମାନଙ୍କ ଦ୍ୱାରା ନୁହଁ। ଆଉ ମୁଖ୍ୟମନ୍ତ୍ରୀ ଯାହାକୁ ଯେଉଁ ଅଧିକାରୀ ସ୍ତରରେ ଚାହିଁବେ ତାର ସମାଧାନ କରିବେ ବିଭାଗୀୟ ଅଧିକାରୀ ସ୍ତରରେ। ଆଉ ବାରମ୍ବାର ଏ କଥା କହୁଛନ୍ତି, ବୃତ୍ତିଗତ ପ୍ରଫେସନାଲି ସେ କହୁଛନ୍ତି, ବୃତ୍ତିଗତ ଭାବରେ ଏସବୁ ଗୁଡ଼ିକ ଆମେ କରୁଛୁ ଏଣ୍ଟାୟାରଲି। ଏଥିରେ କୌଣସି ପଲିଟିକାଲ ୱାର୍ଡ କହୁନାହାନ୍ତି, ଏହାକୁ ପ୍ରଫେସନାଲି ବୃତ୍ତିଗତ ଭାବରେ ଆଡ୍ରେସ୍ କରାଯାଇଛି। ଲୋକ ତାପରେ ସେ କହୁଛନ୍ତି ପୁରା ଏଣ୍ଟାୟାର ଯୋଉ ଯୋଉ କଥା ଗୁଡ଼ିକ ଅପୋଜିସନ କହିଛନ୍ତି ଯେ ହେଲିକପ୍ଟରରେ କିଏ କହିଲା 350 କୋଟି, କିଏ କହିଲା 600 କୋଟି। ଅଲସୋ ଏ ବାବଦରେ କେହି କହିପାରିଲେ ନାହିଁ ଯେ ଏକ୍ଜାକ୍ଟଲି କେତେ ଖର୍ଚ୍ଚ ହେଇଥିବ। ଆଜି ଚିଫ ମିନିଷ୍ଟର ଅଫିସ ତରଫରୁ କୁହାଗଲା, ଚିଫ ମିନିଷ୍ଟର ତା ବିବୃତ୍ତିରେ ଦେଲେ ଯେ ଇଏ ପାଖାପାଖି 40 କୋଟି 50 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେଇଛି। ଆଉ କାହିଁକି ହେଲିକପ୍ଟର ନେଇଛନ୍ତି ତାକୁ ମଧ୍ୟ ଜଷ୍ଟିଫାଇ କଲେ। ଯଦି ରୋଡରେ ଯାଇଥାନ୍ତେ ଇଏ ଆହୁରି ଦେଢ଼ ବର୍ଷ ଲାଗିଥାନ୍ତା। ତେଣୁ କୋଭିଡ ପାଇଁ 2 ବର୍ଷ 2.5 ବର୍ଷ ବନ୍ଦ ରହିଲା, ଆଉ ସମୟ ନାହିଁ, ଆଗକୁ ନିର୍ବାଚନ, ତେଣୁ ଆମେ ବାଧ୍ୟ ହେଲୁ ଲୋକଙ୍କ ପାଖକୁ ଯାଇକି ତାଙ୍କର ସମାଧାନ କରିବା ପାଇଁ। ଇଏ ଅଲଗା କଥା, ଇଏ କେତେ ସମାଧାନ କରିଛନ୍ତି, କୋଉ ଭଳି ଭାବରେ ଯାଇଛନ୍ତି, କାହିଁକି ଲୋକଙ୍କୁ ଅଣାଯାଉଥିଲା, କାହିଁକି ପିଲାମାନଙ୍କୁ ଆଣିକି ଡିଜେ ଗୀତ ଶୁଣାଯାଉଥିଲା, କାହିଁକି ଅନେକ ଜାଗାରେ ଅଭିଯୋଗ ହେଲା କି ଲୋକ ଜାଣିନାହାନ୍ତି କାହିଁକି ତାକୁ ଡକାଯାଇଛି, ସେ ଆସିଛନ୍ତି ଅଭିଯୋଗ ନେଇକି ଆସିନାହାନ୍ତି ଶହ ଶହ ଲୋକ, ଇଏ ଅଲଗା କଥା। ବଟ୍ ଲୁକ୍ ଏଟ୍ କୋଉ ଗ୍ୟାଲେରୀ ଖୋଲୁଛନ୍ତି। ଆଜି ମଧ୍ୟ ଲିଡର ଅଫ୍ ଅପୋଜିସନ କହୁଛନ୍ତି ଯେ ଆମେ ଦାବି କରିନଥିଲୁ, ଗୃହରେ ଏ ବାବଦରେ ବିବୃତ୍ତି ରଖିବା ପାଇଁ ଆମେ ଦାବି କରିନାହୁଁ, କାହିଁକି ମୁଖ୍ୟମନ୍ତ୍ରୀ କଲେ? ସେଇଠି ରହିଛି ରାଜନୀତିର ନବୀନ ବାବୁଙ୍କୁ ବୁଝିବାରେ ଯେ ନବୀନ ବାବୁ ଠିକ ଖେଳୁଛନ୍ତି ସେଇ ଗ୍ୟାଲେରୀକୁ। Is not playing to the opposition gallery ଯେ ଅପୋଜିସନ କହିବ ମୁଁ ଷ୍ଟେଟମେଣ୍ଟ ଦେବି। ଯେଭଳି ଭାବେ ଅଡିଓ କ୍ୟାସେଟ୍, ଅଡିଓ କଲ୍ଟାକୁ ସେ ଶୁଣେଇଲେ, ଅଡିଓ ମେସେଜଟା ପଶ୍ଚିମ ଓଡ଼ିଶାରେ, ସେତେବେଳେ ସେ କ'ଣ କହିଲେ? ଅପୋଜିସନକୁ ନେଇକି ଶୁଣେଇ ନାହାନ୍ତି, ସିଧା ଲୋକଙ୍କୁ ଶୁଣେଇ ଦେଲେ। ଆଜି ମଧ୍ୟ ଷ୍ଟେଟମେଣ୍ଟଟା ସିଧାସଳଖ ଗୃହରେ ରଖିଲେ, ଏଜିଫ ଲୋକଙ୍କୁ ଶୁଣେଇଲେ। ଆଉ ସେ କଥା କ'ଣ କହିଲେ? ଲୋକମାନେ ଆଜ୍ଞା ବହୁତ ଖୁସି ଆଜ୍ଞା। ଅପୋଜିସନ ବିରୋଧୀ କାହିଁକି ସମାଲୋଚନା କରୁଛି, ବିରୋଧୀ ଖୁସି ହେବା କଥା, ଲୋକଙ୍କର ଖୁସି, ବିରୋଧୀ କାହିଁକି ଅସୁଖୀ ହେଉଛି? ଆମମାନେ ସମସ୍ତେ ଜନତାର ସବୁ। Look at the language, କ'ଣ କ'ଣ ୱାର୍ଡକୁ କଏନ୍ କରାଯାଇଛି। ଆମେ କହୁଛୁ this is a trap led by Chief Minister Naveen Patnaik. ମୂଳରୁ କହୁଛୁ ଆଜ୍ଞା ଯେ ଅପୋଜିସନ ଇଏ ପୁରା ଗୁମାସ୍ତା ଆଉ ବ୍ୟକ୍ତି ବିଶେଷ ଜଣେ ସଚିବକୁ ଟାର୍ଗେଟ କରନ୍ତୁ ନାହିଁ, because the main ଲୋକ ଯିଏ ଅଛନ୍ତି ଆପଣ ତାଙ୍କୁ ଧରନ୍ତୁ। ଇଏ ହେଉଛି ତାଙ୍କର ଚିନ୍ତାଧାରା। ଯେବେଠାରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ଆସିବା ବନ୍ଦ କଲେଣି, ଗଣମାଧ୍ୟମରେ ଅନେକ ସମୟରେ କଥା ଉଠେ, ଅପୋଜିସନ ଏହାକୁ ନେଇକି ସେଭଳି ଭାବରେ ମୁଦ୍ଦା କରିନାହିଁ ଯେ why Chief Minister is fit and fine. Chief Minister Bhubaneswar ରହୁଛନ୍ତି, ଚିଫ ମିନିଷ୍ଟରଙ୍କ ଆବାସ ଠାରୁ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ମାତ୍ର 2 କିଲୋମିଟର, କାହିଁକି ଚିଫ ମିନିଷ୍ଟର ନିଜେ ଆସୁନାହାନ୍ତି? ଅନେକ କଥା ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ। ଇଏ ସବୁ କଥା କାର ଦେଲେ? ଇଏ କାର ଏବେ ଦେଉନାହାନ୍ତି। ଇଏ ସବୁ କଥା ଚଳନ୍ତି ପ୍ରତିମାଙ୍କ ଦ୍ୱାରା କଲେ। ନିଜେ ଗର୍ଭଗୃହରୁ ରତ୍ନ ସିଂହାସନ ଉପରୁ ଓହ୍ଲେଇକି କେବେ ଆସିଲେନି, ସବୁବେଳେ ଆଜ୍ଞା ମଦନ ମୋହନକୁ ପଠାଇଲେ। ସେବେଠାରୁ ଆଜ୍ଞା ବିରୋଧୀ ଏ ମୁଦ୍ଦାଟାକୁ ଲୋକଙ୍କ ପାଖରେ ପହଞ୍ଚେଇ ନାହାନ୍ତି। Look here is a Chief Minister ଯିଏକି ଲୋକଙ୍କ ପାଖକୁ ଯାଉନାହାନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। କିନ୍ତୁ ଓଲଟା କରାହେଲା ଯେ ନବୀନ ବାବୁ ଲୋକଙ୍କ କଥା ଭାବୁଛନ୍ତି। ଏଇ ଯୋଉ କଥାଟି କେତେ ଗ୍ରସ୍ ମିଷ୍ଟେକ୍, ପୁରା ବିରୋଧୀ ଏଡ଼େ ବଡ଼ ଭୁଲ କରିବେ ଆଉ ଏଇଭଳି ଭାବରେ ନବୀନ ବାବୁ ତାଙ୍କୁ ପୁଣି ଜନ୍ତାର ପକେଇକି ଓଲଟା ଚାପଡ଼ା ମାରିବେ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏ ସବୁ କଥା ଆଜ୍ଞା ଦେଖନ୍ତୁ, ଏ ସବୁ ଜାଗାରେ ନବୀନ ବାବୁ ଅଛନ୍ତି ମୁଖ୍ୟ। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଯେଉଁ ବ୍ୟବସ୍ଥା ରହିଛି, ଅନେକ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଗୁଡ଼ିକ ରହିଛି ଆଜ୍ଞା, State Planning Board is chief, ଏପର୍ଯ୍ୟନ୍ତ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଆଜ୍ଞା ଫର୍ମ କରାଯିବନି ବର୍ଷ ବର୍ଷ ଧରିକି। ଯଦି ରାଜ୍ୟର ଯୋଜନା ବୋର୍ଡ ହେଉଛି ସର୍ବୋଚ୍ଚ ଯୋଜନା ଦେଖିବା କଥା, ତାକୁ ଡିଫରେଣ୍ଟ କରି ରଖାଗଲା। କାହିଁକି ରଖାହେଇଛି? ଜଣେ ଦୁଇ ଜଣ ରଖାଯାଇଛି, ସେ ମଧ୍ୟ ମିଟିଂ ହେଉନାହିଁ। ରାଜ୍ୟରେ ଗୋଟେ ଷ୍ଟେଟ୍ ଲିଟରାସି ମିଶନ ଅଛି, ଯେଉଁଥିରେ କି ଚିଫ୍ ମିନିଷ୍ଟର is chairman, ତାଙ୍କ ବିନା ଆଜ୍ଞା ମିଟିଂ ହେଇପାରିବ ନାହିଁ। ଆଜ୍ଞା, ବର୍ଷ ବର୍ଷ ଧରିକି ଓଡ଼ିଶାରେ ଏ ମିଟିଂ ହେଇପାରୁନାହିଁ। ଆଉ ଓଡ଼ିଶାରେ କୋଟିଏରୁ ଅଧିକ ନିରକ୍ଷର ରହିଛନ୍ତି। ଆପଣ ଯଦି କହିବେ ଯେ ଏଣ୍ଟାୟାର କୋଟିଏ ନିରକ୍ଷରଙ୍କର ମୁଖିଆ ନବୀନ ବାବୁ, ତୁରନ୍ତ ତାଙ୍କ ଅଫିସ ଆଉ ତାଙ୍କର ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର ତାଙ୍କର ଯିଏ ଅଧସ୍ତନ ଅଛନ୍ତି, ସମସ୍ତେ ଆପଣଙ୍କ ଉପରେ କୁଦି ପଡ଼ିବେ। ଏକଥା ଜଣେ ଯୋଉ ସାମ୍ବାଦିକ କହୁଛି। କିନ୍ତୁ ରାଜନୈତିକ ଦଳ ଏପର୍ଯ୍ୟନ୍ତ ଏ ମୁଦ୍ଦାକୁ ଉଠାଉନାହାନ୍ତି। ଆଉ ଯୋଉ ଯୋଉ ମୁଦ୍ଦାକୁ ଉଠେଇବା କଥା ତାକୁ ନ ଉଠେଇକି ଏମାନେ ଖୁବ୍ କୁଦିଲେ ଯେ ମନ୍ତ୍ରୀ ସବୁ କିଛି ଭୁଲଭାଲ କଲେ, ସଚିବ ସବୁ କିଛି ଭୁଲଭାଲ କଲେ, ଆଉ ଆମେ ପିଏମ୍ଓକୁ ଲେଖିଛୁ, ଆଉ କେନ୍ଦ୍ର ସରକାରଙ୍କ ପାଖରୁ ଚିଠିଟା ଆସିଛି। ଯେଉଁମାନେ ଛାତି ପିଟିକି ଏବେ ତାକୁ ଜୋରଜାର ପିଟି ହେଉଥିଲେ, ଏଇ ଯୋଉ ଚିଠିଟା ପରେ ଅର୍ଥାତ୍ ଇଏ କେନ୍ଦ୍ରକୁ ମଧ୍ୟ ଉତ୍ତର ଯିବ ଯେ ସେ ନିଜେ ଯାଉନଥିଲେ, ସେ କୌଣସି ନୀତି ନିୟମ ଭୁଲଭାଲ କରିନାହାନ୍ତି, ସେ କୌଣସି ବ୍ୟତିକ୍ରମ କରିନାହାନ୍ତି। He was only carrying out the orders of his boss, Chief Minister of Odisha, Naveen Patnaik. ଆମେ ମୂଳରୁ କହୁଛୁ ଆଜ୍ଞା, ନବୀନ ବାବୁଙ୍କର ରାଜନୈତିକ ଚାତୁରୀକୁ ବୁଝିବାକୁ ଚେଷ୍ଟା କରନ୍ତୁ। ତାଙ୍କର ବିଚକ୍ଷଣ ରାଜନୈତିକ ଚାତୁରୀକୁ ନ ବୁଝିବେ ଆଉ ଆପଣ ଯଦି କହିବେ କି ଆପଣ ସବୁ କିଛି ଜାଣିଛନ୍ତି, ଏଇଭଳି ଭାବେ ବାରମ୍ବାର ଜନ୍ତାରେ ପଶୁଥିବେ ଆଉ ଆପଣଙ୍କୁ ସେ ଏଇଭଳି ଭାବେ ବୁଦ୍ଧୁ ବନାଉଥିବେ। ନମସ୍କାର।